ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ବିକାଶ ସମ୍ପର୍କରେ ବିଜେଡି ନେତା ଦେଇଥିବା ଉଦ୍ବୋଧନକୁ ନେଇ ବର୍ଷିଛନ୍ତି ସାଂସଦ। ଝରିଗାଁରେ ଆୟୋଜିତ ଏକ ସଭାରେ ଝରିଗାଁ ବ୍ଲକର ବିକାଶ ନେଇ କିଛି ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମାଝୀ।
ଜନ୍ମ ହେଲା ଆମେ ସବୁ ଲୋକ ବସୁଆ ତମେ ବାହାର ଲୋକ ନିଏ।
30 ବର୍ଷ ହେଲା ବ୍ଲକର କୌଣସି ବିକାଶ ହୋଇନି।
ଆମେ ଦେଖବା ଅଛି ଯେ 20 ବରଷ ପୂର୍ବରୁ ମୁଁ ଘର ଦେଖବାଟା କହିବି ଅଛି।
ପ୍ରଦୀପଙ୍କର ଏହି ମନ୍ତବ୍ୟ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ହେଲେ ଏହି ଉଦ୍ବୋଧନ ପଛର ରହସ୍ୟ କ'ଣ ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି ସାଂସଦ ବଳଭଦ୍ର ମାଝୀ।
20-30 ବରଷ ପୂର୍ବରୁ ରତାଖଣ୍ଡି ବୁଡ଼ା ବ୍ଲକ ଯେନ୍ତା ହେଲା, ଆଜି ମଧ୍ୟ 90 ଭାଗ ଲୋକ ହେନ୍ତା ଅଛି କି 95 ଭାଗ ହେନ୍ତା ଅଛି ନା ଜୀବନରେ ତାର କୌଣସି ପରିବର୍ତ୍ତନ ଆସି ନାଇଁ ପାରେ।
ଏହା କୌଣସି ଦଳୀୟ ରାଜନେତା ଉଦ୍ଦେଶ୍ୟରେ ନା ନିଜ ଦୋଷ ଦୁର୍ବଳତାକୁ ଖୋଦ୍ ପ୍ରଦୀପ ସ୍ୱୀକାର କରିଛନ୍ତି ବୋଲି ପାଲଟା ଆକ୍ଷେପ କରିଛନ୍ତି ବଳଭଦ୍ର।
ଏବେ ଆମର ପାଣ୍ଡେ ଦାଦା ମନକେ, ଆମର ଡକରା, ଆମର ଦାଦି ମନ ଦେଖବାଇ ତ 60-70 ବରଷ ପୂର୍ବେ ଯେନ୍ତା କରି ହେଲା ଏଇ ଅଞ୍ଚଳ, ଏବେ ମଧ୍ୟ ପାଖାପାଖି 95 ଭାଗ 94 ଭାଗ ଲୋକ ହେନ୍ତା ଅଛି।
30 ବର୍ଷ ଧରି କ୍ଷମତାରେ ଝରିଗାଁ ବ୍ଲକର ଦୁଇ ମାଝୀ ପରିବାର ରହିଛନ୍ତି। 1991 ମସିହାରୁ ଆଜି ସୁଦ୍ଧା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀ ତାଙ୍କର ବଡ଼ ପୁଅ ତଥା ସାଂସଦ ରମେଶ ମାଝୀ ଏବଂ ସାନ ପୁଅ ପ୍ରକାଶ ମାଝୀ ଏ ବ୍ଲକରୁ ପ୍ରତିନିଧିତ୍ୱ କରି ନିର୍ବାଚିତ ହୋଇ ଆସୁଛନ୍ତି।
ଲୋକର ଜୀବନରେ କିଛି ପରିବର୍ତ୍ତନ ଆସି ନାଇଁ ପାରେ। ଝରିଗାଁ ବ୍ଲକର ମାଟି ଥାନେ ଜନ୍ମ ହେଲା ଆମେ ସବୁ ଲୋକ ବସୁଆ, ତମେ ବାହାର ଲୋକ ନିଏ।
ସେହିଭଳି ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀଙ୍କର ବଡ଼ ପୁଅ ପ୍ରଦୀପ ମାଝୀ ସାଂସଦ ଭାବେ ଏବଂ ସାନ ପୁଅ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି।
ଆମେ ଦେଖବା ଅଛି ଯେ 20 ବରଷ ପୂର୍ବରୁ ମୁଁ ଘର ଦେଖବାଟା କହିବି ଅଛି।
ବର୍ଷ ବର୍ଷ ଧରି ଦୁଇ ପରିବାର କ୍ଷମତାରେ ରହିବା ପରେ ମଧ୍ୟ କାହିଁକି ଝରିଗାଁ ବ୍ଲକର ବିକାଶ ହୋଇପାରିଲା ନାହିଁ, ଏନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ ବଳଭଦ୍ର ମାଝୀ।
20-30 ବରଷ ପୂର୍ବରୁ ରତାଖଣ୍ଡି ବୁଡ଼ା ବ୍ଲକ ଯେନ୍ତା ହେଲା, ଆଜି ମଧ୍ୟ 90 ଭାଗ ଲୋକ ହେନ୍ତା ଅଛି କି 95 ଭାଗ ହେନ୍ତା ଅଛି ନା ଜୀବନରେ ତାର କୌଣସି ପରିବର୍ତ୍ତନ ଆସି ନାଇଁ ପାରେ।
ଆଗକୁ ନିର୍ବାଚନ ସମୟରେ ଏହି ଦୁଇ ପରିବାରକୁ ନିର୍ବାଚନ ଲଢ଼ିବାକୁ ଦିଆ ନଯିବାକୁ କହିଛନ୍ତି ବଳଭଦ୍ର।
ଏବେ ଆମର ପାଣ୍ଡେ ଦାଦା ମନକେ, ଆମର ଡକରା, ଆମର ଦାଦି ମନ ଦେଖବାଇ ତ 60-70 ବରଷ ପୂର୍ବେ।